କୋଟିଆ ଅଞ୍ଚଳକୁ ଆନ୍ଧ୍ର ଅଧିକାରୀ ବାରମ୍ବାର ଅନୁପ୍ରବେଶ କରୁଥିବାରୁ ଆଗୁଆ ପଦକ୍ଷେପ ନେଇଛି ଓଡ଼ିଶା ପୋଲିସ। ଆନ୍ଧ୍ର ଅଧିକାରୀଙ୍କ ବେଆଇନ ଗସ୍ତକୁ ଦୃଷ୍ଟିରେ ରଖି କୋଟିଆରେ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆନ୍ଧ୍ରକୁ ସଂଯୋଗ କରୁଥିବା କୋଟିଆ ରାସ୍ତାରେ ନାକା ଚେକିଂ କରାଯିବା ସହିତ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଆନ୍ଧ୍ରପ୍ରଦେଶ ଅଧିକାରୀ ଆଜି କୋଟିଆକୁ ଆସୁଥିବା ସୂଚନା ପାଇବା ପରେ ରାସ୍ତାରେ ନାକା ଚେକିଂକୁ ବଢ଼ାଇ ଦିଆଯାଇଥିଲା। ତଥାପି ମାନ୍ୟମ ଜିଲ୍ଲାର ଜିଲ୍ଲାପାଳ ନିଶାନ୍ତ କୁମାର ଓ ଅନ୍ୟ ଅଧିକାରୀମାନେ ନେରେଡି ବାଲସାକୁ ଗସ୍ତ କରି ବିଭିନ୍ନ ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଆନ୍ଧ୍ର ଅଧିକାରୀଙ୍କ ଏହି ଗସ୍ତକୁ ନିନ୍ଦା କରିଛନ୍ତି ଜିଲ୍ଲା ପରିଷଦ ସଭ୍ୟା ଟିକାଇ ଗେମେଲ।
ଆଜି ବିଶେଷ ସୂତ୍ରରୁ ଖବର ପାଇଲି ଯେ ଆନ୍ଧ୍ରାର କିଛି ପଦାଧିକାରୀମାନେ ଆମର ଓଡ଼ିଶା ଭିତରେ ପଶୁଛନ୍ତି। ନେରେଡ଼ି ବାଲସା ଏବଂ ଅନ୍ୟ ଜାଗା ବୁଲି ଲୋକଙ୍କୁ କ'ଣ କହିବା ପାଇଁ ସେମାନଙ୍କର ପ୍ରୟାସ ଜାରି ରଖିଥିଲେ। ସେ ଖବର ପାଇଁ ଆମେ ଗୋଟେ ପ୍ଲାଟୁନ୍ ଫୋର୍ସ, ମୁଁ ଏବଂ ପଟାଙ୍ଗୀ ଆଇଆଇସି ଏବଂ ଅନ୍ୟ ଅଫିସରମାନେ ସେଠି ଉପସ୍ଥିତ ଥିଲୁ। ବିଡ଼ିଓ, ତହସିଲଦାର ମଧ୍ୟ ଆସିଥିଲେ। ଆମେ ସେଠି ସଜାଗ ରହିକି ଅଛୁ। କୌଣସି କ୍ରମେ ଆମର ଆନ୍ଧ୍ରା ପଦାଧିକାରୀକୁ ଆମ ଓଡ଼ିଶା ମାଟିରେ ପଶାଇ ଦେବୁ ନାହିଁ କିମ୍ବା ତାଙ୍କୁ କୌଣସି କାର୍ଯ୍ୟ କରିବା ପାଇଁ ଆମ ଓଡ଼ିଶା ଭିତରେ ଆମେ ତାଙ୍କୁ ସହଯୋଗ କରିବୁ ନାହିଁ। ଆଉ ଆମେ ତାକୁ ସବୁବେଳେ ତାଗିଦ କରିବୁ ଏବଂ ବାରଣ କରିବୁ। ଆଉ ଆମେ ସବୁବେଳେ ନାକା ଚେକ୍ ପଏଣ୍ଟ ଲଗେଇକିରି ଆମେ ସେ ଉପରେ ତୀକ୍ଷ୍ଣ ନଜର ରହିଛି।
ମୁଁ ବର୍ତ୍ତମାନ ଏବେ ଖବର ପାଇବାକୁ ପାଇଲି ଆନ୍ଧ୍ରର ଜିଲ୍ଲାପାଳ ଏବଂ ଏସ୍ପି ଆସିଛନ୍ତି ବୋଲିକି। ମୁଁ ଏବେ ଯାଇକି ଦେଖୁଛି, ଯଦି ବା ଆସିଥିବେ ମୁଁ ବିରୋଧ କରିବୁ। ଆମ ବିନା ପରମିସନରେ ନେଇକି ତାଙ୍କେ କେମିତି ମାନେ ଆମ କୋଟିଆରେ ଅନୁପ୍ରବେଶ କରୁଛନ୍ତି, ଏଇଟା ଗୋଟେ ବହୁତ ନିନ୍ଦନୀୟ ଦାୟକ।
ତେବେ ବିରୋଧ କରିବେ?
ହଁ, ନିଶ୍ଚିତ ଭାବେ ଆମେ ବିରୋଧ କରିବୁ।